ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ଗୋଟିଏ ପ୍ରକାର ଶାଣିତ ଆଟାକ୍ କରିଛନ୍ତି ପୂର୍ବ ବିଜେଡି ସରକାରକୁ ବର୍ତ୍ତମାନର ଯିଏ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ସେ କେନ୍ଦୁଝର ମାଟିରୁ ଚାରି ଚାରି ଥର ବିଧାୟକ ହେଲେଣି, ସେ ଜାଣିଛନ୍ତି ଏବଂ ଆଜି ଯେହେତୁ ଶାଣିତ ଆକ୍ରମଣ କରିଛନ୍ତି ଯେ କେନ୍ଦୁଝର ମାଟିର ଯେଉଁ ଖଣିଜ ପଦାର୍ଥ ରହିଛି ତାକୁ ଅଣ ଓଡ଼ିଆମାନେ ଲୁଟ୍ କରିଛନ୍ତି ଏବଂ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଆଗାମୀ ଦିନରେ ମୋହନ ସରକାର କେନ୍ଦୁଝର ଜେଲ୍ ଏବଂ ଦରକାର ପଡ଼ିଲେ ଝାରପଡ଼ା ଜେଲ୍କୁ ମଧ୍ୟ ପଠାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ବିଶେଷ କରି ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେ ସମ୍ବର୍ଦ୍ଧନା ସଭାରେ ସିଧାସଳଖ ବର୍ଷିଛନ୍ତି ପୂର୍ବ ସରକାର ଉପରେ। ଏବଂ ଆଜି ଯଦି ଆପଣ ଦେଖିବେ, ଏହି ସମ୍ବର୍ଦ୍ଧନା ସଭାରେ ପାଖାପାଖି 200 ସଂଗଠନ ରହିଛନ୍ତି। ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନ ମଧ୍ୟ ଚାଲିଛି ସମ୍ବର୍ଦ୍ଧନା ଏବଂ ଜଣେ ଜଣେ କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କେନ୍ଦୁଝର ବାସିନ୍ଦା ଏବଂ କିଛି ସଂଗଠନ ମଧ୍ୟ ଆଶା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ସମସ୍ୟାର ସମାଧାନ କରିବେ। ଆମ ସହିତ କିଛି ଡ୍ରାଇଭର ଭାଇମାନେ ଅଛନ୍ତି। ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ସେମାନେ ରାଜରାସ୍ତାରେ ବହୁ ଲଢ଼େଇ କରିଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେଇନାହିଁ। ଆଜି ସେମାନେ କେତେ ଆଶାବାଦୀ ଅଛନ୍ତି ନୂଆ ସରକାର ମୋହନ ସରକାରଙ୍କୁ ନେଇକି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ହେଲେ, ଆପଣଙ୍କୁ ଲାଗୁଛି ପୂର୍ବ ସରକାରରେ ଆପଣ ଯେଉଁଭଳି ଭାବରେ ଅବହେଳିତ ହେଇଥିଲେ, ଯେଉଁ ପ୍ରତିଶ୍ରୁତି ମିଳିଥିଲା ପୂରଣ ହେଇନଥିଲା, ଏ ସରକାରରେ ମୋହନ ସରକାର ଆପଣଙ୍କର ପୂରଣ କରିବେ ବୋଲି ଭାବୁଛନ୍ତି?
ଆମେ ଆଶା ରଖିଛୁ, ଯାଉ ଆମ ଓଡ଼ିଆ ମାଟିର କେନ୍ଦୁଝର ଜିଲ୍ଲାର ଜଣେ ଓଡ଼ିଆ କହିପାରୁଥିବା ଏବଂ ଓଡ଼ିଆ ବୁଝିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି, ଏତିକି ଆମ ପାଇଁ ବହୁତ ଗର୍ବର କଥା। ଆଉ ଖାସ କରିକି ଆମେ ଚାରି ଚାରି ଥର ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଆମର କିଛି ଡ୍ରାଇଭର ଭାଇମାନଙ୍କର ସମସ୍ୟା ବୁଝିନଥିଲେ। ଆମେ ଆଶା ରଖିଛୁ ଆମର ଓଡ଼ିଆ କହିପାରୁଥିବା, ଓଡ଼ିଆ ବୁଝିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ ଆମ କେନ୍ଦୁଝର ଜିଲ୍ଲା ମାଟି ମାର ଉନ୍ନତ ଧରଣରେ ଆମ ପାଖକୁ ସ୍ୱୟଂ ଜଗନ୍ନାଥ ପଠାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କର ଦୁଃଖ ବୁଝିବେ ବୋଲି ଆମେ ବହୁତ ଆଶା ରଖିଛୁ ଏବଂ ଜନସାଧାରଣଙ୍କର ଆଶା ରଖିବେ ବୋଲି ଆମେ ବି ଆଶା ରଖିଛୁ। ଆଉ ନିହାତି ଆମ ଆଗରେ ଆଜି ସେ ବି କହିଛନ୍ତି ଡ୍ରାଇଭରମାନଙ୍କର ଦୁଃଖ ବୁଝିବେ ଏବଂ ଜନସାଧାରଣ, ପ୍ରଶାସନ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଶୁଣୁଥିଲେ ଡ୍ରାଇଭର ଭାଇମାନେ ତାଙ୍କର ଯେଉଁ ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହୋଇପାରି ନାହିଁ ଏବଂ ଆଜି ମଧ୍ୟ ସେମାନେ ଭେଟିଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେମାନେ ମଧ୍ୟ ନିଜର ଦାବି, ନିଜର ଆଶା ଆକାଂକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖୁଛନ୍ତି, ପ୍ରତିଶ୍ରୁତି ବି ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଯେମିତି ସାଧାରଣ ଜନତାଙ୍କ ଏ କଥା ଯେ ସେ ଓଡ଼ିଆ ବୁଝୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଘଟଗାଁରୁ ଅଧିକ ସୂଚନା ଦେଉଥିଲେ।